ଭାରତ ଚୀନ ସୀମା ବିବାଦ ନେଇ ଆଲୋଚନା। ବର୍ଡର ପର୍ସନାଲ ମିଟିଂ ପଏଣ୍ଟରେ ଦୁଇ ଦେଶର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଚାଲିଛି। ଭାରତ ପକ୍ଷରୁ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଆଲୋଚନାର ନେତୃତ୍ୱ ନେଇଛନ୍ତି। ତାଙ୍କ ସହ ଅଛନ୍ତି 14 ଜଣ କମାଣ୍ଡର। ଚୀନ ପକ୍ଷରୁ ଆଲୋଚନା କରୁଛନ୍ତି ସାଉଥ ଚିନ୍ ଜିଆଙ୍ଗ ମିଲିଟାରୀ ରିଜନର ମେଜର ଜେନେରାଲ ଲିଉ ଲିନ୍। ଏହି ଆଲୋଚନାରେ ବିବାଦର ସମାଧାନ ହେବାର ଆଶା କରାଯାଉଛି। ପୂର୍ବ ଲଦାଖରେ ଗତ କିଛି ଦିନ ହେବ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ଏଲ୍ଏସିର ପାଙ୍ଗଙ୍ଗ ଲେକ୍, ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଏବଂ ଗଲୱାନ ଭାଲି ଅଞ୍ଚଳର ତିନି ଚାରିଟି ସ୍ଥାନରେ ଉଭୟ ଭାରତ ଏବଂ ଚୀନ ଅତିରିକ୍ତ ଯବାନ ମୁତୟନ କରିବା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରିବାରେ ଲାଗିଛନ୍ତି। କେହି ପଛ ଘୁଞ୍ଚା ଦେଉନାହାନ୍ତି। ଆଲୋଚନା ବେଳେ ଭାରତ ଚାରିଟି ପ୍ରସଙ୍ଗକୁ ଗୁରୁତ୍ୱ ଦେବା ନେଇ ସୂଚନା ମିଳିଛି। ପ୍ରଥମ ହେଉଛି ଫିଙ୍ଗର 4 ଅଞ୍ଚଳରୁ ଚୀନ ସେନା ହଟିବ। ଦ୍ୱିତୀୟରେ ଭାରତର ନିଜ ଅଞ୍ଚଳରେ ରାସ୍ତା ଏବଂ ବ୍ରିଜ ନିର୍ମାଣ କାର୍ଯ୍ୟକୁ ଚୀନ ବିରୋଧ କରିବ ନାହିଁ। ତୃତୀୟ, ପାଟ୍ରୋଲିଂ ବେଳେ ଉଭୟ ପକ୍ଷର ସେନା ପ୍ରୋଟୋକଲ ରକ୍ଷା କରିବେ। ଚତୁର୍ଥରେ ଚୀନ ପୁଣି ଥରେ ବିଶ୍ୱସନୀୟତା ପ୍ରଦର୍ଶନ କରିବ। ଗତ ମେ 5 ଏବଂ 6 ତାରିଖରେ ପାଟ୍ରୋଲିଂ ବେଳେ ପାଙ୍ଗଙ୍ଗ ଅଞ୍ଚଳରେ ଦୁଇ ଦେଶର ସେନା ସାମ୍ନାସାମ୍ନି ହୋଇଥିଲେ। ଅନ୍ୟପଟେ ଭାରତର ବୈଦେଶିକ ମନ୍ତ୍ରାଳୟ ଚୀନ ବୈଦେଶିକ ମନ୍ତ୍ରାଳୟ ସହିତ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଯାହା ବି ହଉଛି ବର୍ଡର ଏରିଆରେ ଚୀନ ଆଉ ଇଣ୍ଡିଆ ଭିତରେ, ଏଟା କିଛି ନୂଆ କଥା ନୁହଁ। ଇଣ୍ଡିଆରେ ଯୋଉ ହିସାବରେ ତାକୁ ପ୍ରୋଜେକ୍ଟ କରାଯାଉଛି, ଲାଗୁଛି ଯେ ବର୍ତ୍ତମାନ ଯୁଦ୍ଧ ହେଇଯିବ। ଯୁଦ୍ଧ ହେବାର ଚାନ୍ସ ବହୁତ କମ ଅଛି। ଆଉ ଏଇଭଳିଆ ସମସ୍ୟା ମଝି ମଝିରେ ଆସେ, ହାତପାତି ହୁଏ ତାଙ୍କ ଭିତରେ ଭିତରେ, କେବେ ପଥର ଫିଙ୍ଗା ଫିଙ୍ଗି ହୁଏ, ଚାଲିଥାଏ। କିନ୍ତୁ ଏଟା ଟିକେ ବଡ ଇଭେଣ୍ଟ ଲାଗୁଛି ଏଥିପାଇଁ ଯେ ବର୍ତ୍ତମାନ କରୋନା ଭାଇରସ ଚାଲିଛି ଆଉ ସେଥିରେ ଚୀନ ପୁରା ବିଶ୍ୱରେ ବଦନାମ ହେଇକି ଅଛି ଆଉ ତାଙ୍କ ଦେଶ ଭିତରେ କଣ ହଉଛି କାହାକୁ କିଛି ଜଣା ନାହିଁ। ତ ଡୋମେଷ୍ଟିକ ପ୍ରେସର ବି ସି ଜିନପିଙ୍ଗ ଉପରେ ଅଛି। ଏଇଟା ଡାଇଭର୍ସନାରୀ ଟାକ୍ଟିକ୍ସ ସହିତ ତାଙ୍କର ସେମାନେ କରୁଛନ୍ତି। କିନ୍ତୁ ଭାରତରେ ଯୋଉ ଟାଇପର ବର୍ତ୍ତମାନ ଡିସ୍କୋର୍ସ ଚାଲିଛି ଯେ 1962 ବର୍ତ୍ତମାନ ଇତିହାସ, ଆଉ ସେକେଣ୍ଡ ଟାଇମ ଆଉ ସେମିତି ହବନି, ସେଥିରେ କାଫି ସତ୍ୟତା ଅଛି ଆଉ ଯୁଦ୍ଧର କୌଣସି ଚାନ୍ସ ନାହିଁ। ଏଇଟା ମୁଁ ଯାହା ଭାବୁଛି ବର୍ତ୍ତମାନ ରିଜଲ୍ଭ ହେଇଯିବ। ତ ଏଇଟା ଯେମିତି ଡୋକଲାମ ଷ୍ଟାଣ୍ଡ ଅପ୍ ହେଇଥିଲା ସେଭଳିଆ ଚାଲିବ, ତାପରେ ବନ୍ଦ ହେଇଯିବ ଏଇଟା। ବର୍ତ୍ତମାନ ଟ୍ରାକ୍ ଟୁ ତ ହବନି, କାହିଁକି ନା ଟ୍ରାକ୍ ଟୁ ବର୍ତ୍ତମାନ ଯୋଉ କ୍ରାଇସିସ୍ ଚାଲିଛି, କ୍ରାଇସିସ୍ ଟ୍ରାକ୍ ଟୁ ଟା ହୁଏ ନାହିଁ, ଟ୍ରାକ୍ ୱାନରେ ହବ। ଏପଟେ ଚାଇନାର ଆମ୍ବାସଡର ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆର ଆମ୍ବାସଡର ବେଜିଂରେ ଅଛନ୍ତି, ତ ସେମାନେ ରେସ୍ପେକ୍ଟିଭ ଫରେନ୍ ମିନିଷ୍ଟ୍ରି ସାଙ୍ଗେ ନିଶ୍ଚୟ କଥାବାର୍ତ୍ତା କରୁଥିବେ। ଆଉ ବର୍ତ୍ତମାନ ଯୋଉ ଟାଇପର ସମସ୍ୟା ଦେଇକରି ଭାରତ ଆଉ ଚୀନ ଗତି କରୁଛନ୍ତି, ଯଦି ଯୁଦ୍ଧ ହବ ସେଟା କାହାର ବି ଇଣ୍ଟରେଷ୍ଟକୁ ସର୍ଭ କରିବନି, ଚାଇନା ହଉ କି ଇଣ୍ଡିଆ ହଉ। ଆଉ ଅନ୍ୟ ଅନ୍ୟ ଦେଶମାନେ ତାର ଆଡଭାଣ୍ଟେଜ ନେବେ, ଏଟା ଭଲ କି ଜାଣିଛନ୍ତି। ସେଥିପାଇଁ ଆମେ ଦେଖିବା କଥା ଯେ ଭାରତ ପାକିସ୍ତାନରେ ଯୋଉ ବର୍ଡର ଅଛି ସେଠି ଗୁଳି ବାଜି ଯୋଉ ଚାଲିଥାଏ, ଚାଇନା ଇଣ୍ଡିଆ ବର୍ଡରରେ ସେସବୁ ହୁଏ ନା। ଆଉ କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ବର୍ଡର ପ୍ରୋବ୍ଲେମଟା ରହିବ ଆଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲଟା ଡିମାର୍କେଟ ନହବ, ମଝି ମଝିରେ ଏଭଳିଆ ଡେଭଲପମେଣ୍ଟ ହେବାର ସୁନିଶ୍ଚିତ। କାରଣ ହଉଛି ଯେ କୌଣସି ସଠିକ ନାହିଁ ଯେ କୋଉ ଏରିଆଟା କାର ବର୍ଡର ଭିତରେ, କାର ଦେଶ ଭିତରେ ଆସୁଛି। ସେଥିପାଇଁ ଏମିତି ଚାଲି ରହିବ। ଏଇଟା ଲଙ୍ଗ ଟର୍ମ ସଲ୍ୟୁସନ ହେବାକୁ ଯାଉଛି। ତା କାରଣ ହଉଛି ଯେ ଇଣ୍ଡିଆର ଯୋଉ ପୋଜିସନ 10-15 ବର୍ଷ ତଳେ ଥିଲା, ବର୍ତ୍ତମାନ ଇଣ୍ଡିଆର ପୋଜିସନ ୱାର୍ଲଡରେ ପୁରା ବଦଳି ଯାଇଛି। ଇଣ୍ଡିଆ ଗୋଟେ ଗ୍ଲୋବାଲ ପ୍ଲେୟର ହେଇକରି ବାହାରିଛି। ତା ଆଗରୁ ଚାଇନା ଇଣ୍ଡିଆକୁ ହୀନ ଭାବୁଥିଲା, ଆଉ ଇଣ୍ଡିଆ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ ପାୱାର ବି, ଇଣ୍ଡିଆର ଇକୋନୋମିକ ଗ୍ରୋଥ ଯୋଉ ହିସାବରେ ହଉଛି, ଇଣ୍ଡିଆର ରୋଲ G20ରେ ଯୋଉ ଭଳିଆ ଅଛି, ବର୍ତ୍ତମାନ ଆମେରିକାନ ପ୍ରେସିଡେଣ୍ଟ ଇଣ୍ଡିଆକୁ ଇନଭାଇଟ କରିଛି G7 ମିଟିଂରେ, ତ ଇଣ୍ଡିଆର ପ୍ରୋଫାଇଲ ଯେହେତୁ ବଢି ଯାଇଛି, ସେପାଇଁ ଚାଇନା ଉପରେ ଗୋଟେ ପ୍ରେସର ଆସିବ ଯେ ଏଇ ସମସ୍ୟାଟା ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନହବ ସେତେ ଦିନ ପର୍ଯ୍ୟନ୍ତ ଇଣ୍ଡିଆ ଗୋଟେ ସୁଇଙ୍ଗ ଷ୍ଟେଟ୍ ହେଇକି ରହିବ, କେତେବେଳେ କୁଆଡେ ଯିବ ତାର ଠିକ ଠିକଣା ନାହିଁ। କିନ୍ତୁ ଆଗରୁ ଚାଇନା ଆମକୁ ଅଣ୍ଡରମାଇନ କରୁଥିଲା, ବର୍ତ୍ତମାନ ସେ ଅଣ୍ଡରମାଇନ ଆଉ କରିପାରିବନି। ସେଥିପାଇଁ ମୁଁ ଭାବୁଛି ଯେ ଯୋଉ ବର୍ଡରକୁ ନେଇକି ଯୋଉ ଡିସ୍କସନ ଚାଲିଛି ତାର ସମାଧାନ ହେବାର ଚାନ୍ସ ବହୁତ ଅଛି।